ହ୍ୟାଲୋ ଦୋସ୍ତ, welcome to my YouTube channel Kartik Food. ତ ଆଜି ଆମେ ଖାଇବା ଓଡ଼ିଶାର, ଓଡ଼ିଶା ତ ସମସ୍ତେ ଏଇନେ ଖରା ଦିନ ତ ସ୍ପେଶାଲ୍ ଯେଉଁଟା ଏଇନେ ପଖାଳ ଭାତ। ପଖାଳ ଭାତ ଆଉ ଚିକେନ୍ ଲେଗ୍ ପିସ୍, ମାଛ ଭଜା ଆଉ ଆମ୍ବ ଆଉ କୁନ୍ଦୁରି। ଏଠି କଞ୍ଚା କୁନ୍ଦୁରି, ଏଇଟା ପୁରା ଯେମିତି କାକୁଡ଼ି ଆମର ଏଇଟା ସେମିତି ପୁରା କାକୁଡ଼ି ଭଳିଆ ଲାଗୁଛି। ତ ଡେରି ନକରି ଷ୍ଟାର୍ଟ କରିବା। ଚିକେନ୍ ଲେଗ୍ ପିସ୍, wow, yummy. ଏ ମାଛ ଆମ ପୋଖରୀ ଧରା ହେଇଛି, ଗାଁ ପୋଖରୀରୁ ସେଇ ମାଛ ନେଇକି ଆଇଛି। ଖରାଦିନେ ପଖାଳ ଭାତ ଖାଇବାର ମଜା ଅଲଗା। ଇଏ ହେଉଛି କୁନ୍ଦୁରି, ବାରି କୁନ୍ଦୁରି ଆମର। ଛୋଟ ଏଇଟା କିନ୍ତୁ ଭଲ, ଛୋଟ ଛୋଟ ଖାଇଲେ ଏଇଟା ମଜା ଅଲଗା। ଟିକେ ଲୁଣ ମଡ଼େଇଦେବା। ୱାଓ। ତାପରେ ଆମ୍ବ ଖାଇନେବା। ଇଏ ବି ଆମ ଗଛ ଆମ୍ବ, ବହୁତ ସିନା ଛୋଟ କିନ୍ତୁ ଏତେ ମିଠା, କି ମିଠା।
ଲେଗ୍ ପିସ୍ର ରସଟା ଯେତିକି ମଜା, ୱାଓ। ଆଜି ଘର ମାନେ ଘର ଲୋକ ପାଇଁ ମଟନ୍ ହେଇଛି, ମୋ ପାଇଁ ଚିକେନ୍ ଲେଗ୍ ପିସ୍ ହେଇଛି। କାରଣ ମୁଁ ମଟନ୍ ମୋତେ ଭଲ ନୁହଁ ଟୋଟାଲି, ଆଲର୍ଜି ମୋତେ ହେଇଯାଏ ମଟନ୍ ଖାଇଲେ। ମୋ ପାଇଁ ଚିକେନ୍ ବନିଯାଇଛି। ଆଉ ମାଛ ବି ଅଛି, ମାଛ ସମସ୍ତେ ପାଇଁ ଅଛି। ୱାଓ। ଗରମ ଯେମିତି ହେଉଛି, ଆପଣ ଦେଖିପାରୁଥିବେ ମୋ ଚେହେରାରୁ କେତେ ଗରମ ହେଉଛି। ସବୁଠୁ ମଜା ଆସିଗଲା ଆମ୍ବ। ୱାଓ। ଆପଣ ଜାଣିପାରୁଥିବେ ଆମ୍ବଟା କେତେ ମିଠା, ମାନେ ଏଟା ସବୁ ରସ ବି ଶେଷ ହେଇସାରିଲାଣି। ଆଉ ସବୁ କୁଆଡ଼େ ହେଲା ଫିନିଶ୍ ତ। ଆଉ ଟିକେ ମାଛଟା ହେଇଗଲା।
ତ ଆମର ସବୁ ଫିନିଶ୍ ହେଇଗଲା। ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ କରିବାକୁ ନ ଭୁଲିବେ।